ଯଦି ଆପଣଙ୍କ କୋଷ୍ଠକାଠିନ୍ୟ ହେଇଯାଇଛି, ତ ଗୋଟେ ଗ୍ଲାସ୍ ଆପଣ ଯଦି ଏଥିରୁ ପିଇ ଦେଉଛନ୍ତି, ଏଇଟା ବହୁତ ବଢ଼ିଆ ଭାବରେ ଆପଣଙ୍କର କୋଷ୍ଠକାଠିନ୍ୟକୁ ଦୂର କରିଦିଏ। 3ରୁ 4ଟି ସାମଗ୍ରୀ ଏଥିପାଇଁ ଆପଣଙ୍କୁ ଦରକାର, ଆପଣଙ୍କ ରୋଷେଇ ଘରର ସାମଗ୍ରୀ, କିନ୍ତୁ ବହୁତ ବଢ଼ିଆ ଏଇଟା ଆପଣଙ୍କ ପେଟ ପାଇଁ କାମ କରିବ, ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରିବ, ଆପଣଙ୍କ ପେଟକୁ ବି ଥଣ୍ଡା କରିପାରିବ। ତ କ'ଣ ସେ ସାମଗ୍ରୀ, କେମିତି ଏହାକୁ ପ୍ରିପେୟାର କରିବା, ଆସନ୍ତୁ ଜାଣିବା। ଦେଖନ୍ତୁ, ଏଇ ସମୟରେ କ'ଣ ହୁଏ, ମାନେ ଏଇଟା କ'ଣ ବାହାଘର ସିଜନ୍। ତ ଏଇ ବାହାଘର ସିଜନ୍ରେ ବହୁତ ଅଧିକ ଆଡ଼େ ସାଡ଼େ ଆପଣ ଖାଇଦିଅନ୍ତି, ଭୋଜି ଭାତ ଆପଣ ଖାଇ ଦେଇଥାନ୍ତି, କିମ୍ବା ଯଦି ବାହାଘର ସିଜନ୍ରେ ଆପଣଙ୍କର କେଉଁଠି ଭୋଜି ଖାଇବାର ବି ନାହିଁ, ଘରେ ଆପଣ ଆମିଷ ଖାଇଦେଲେ, ଆଉ ଦେଖିବେ ଯେଉଁଦିନ ଆପଣ ଆମିଷ ଖାଇଦିଅନ୍ତି, ତାର ନେକ୍ସଟ ଡେ ଆପଣଙ୍କର କୋଷ୍ଠକାଠିନ୍ୟ ପୁରା ହେଇଯାଏ। ଯଦି ସପ୍ତାହକୁ 3ରୁ 4 ଥର ଆପଣ ଆମିଷ ଖାଇଦେଉଛନ୍ତି ଆଉ ଅଧିକ ମାତ୍ରାରେ ଖାଉଛନ୍ତି, ଏଇଟା ନିଶ୍ଚୟ ଆପଣଙ୍କର କୋଷ୍ଠକାଠିନ୍ୟକୁ ବଢ଼େଇଦେବ। ସେଇଥିପାଇଁ ଆପଣଙ୍କର କୋଷ୍ଠକାଠିନ୍ୟକୁ ସଫା କରିବା ନିହାତି ଦରକାର। ଏମିତି ନାହିଁ ଯେ କୋଷ୍ଠକାଠିନ୍ୟ ହେଉଛି ତ ଆମିଷ ଜମା ଖାଇବେନି। ଆମିଷରେ ବି ଆପଣଙ୍କୁ ବହୁତ ସାରା ପ୍ରୋଟିନ୍ ମିଳୁଛି, ବହୁତ ସାରା ଭିଟାମିନ୍ ମିଳୁଛି, ତାକୁ ନିହାତି ଖାଇବା ଦରକାର, କିନ୍ତୁ ଗୋଟେ ଲିମିଟ୍ରେ ଖାଇବେ। ତଥାପି ଯଦି ଆପଣଙ୍କର କୋଷ୍ଠକାଠିନ୍ୟଟା ହେଇଯାଇଛି, ତ କ'ଣ କରିବେ ଯେଉଁଥିରେ କୋଷ୍ଠକାଠିନ୍ୟ ଆପଣଙ୍କର ପୁରା ଭଲ ହେଇଯିବ? ଆଜି ମୁଁ ଯେଉଁ ଉପାୟ ବିଷୟରେ ଆପଣଙ୍କୁ କହୁଛି, ଏଥିପାଇଁ ଆପଣଙ୍କୁ ଚାରୋଟି ସାମଗ୍ରୀ ଦରକାର। ପ୍ରଥମତଃ ହେଉଛି ଦହି। ଦହି ଆପଣମାନେ ଜାଣିଛନ୍ତି, ସେଥିରେ ଗୁଡ୍ ବ୍ୟାକ୍ଟେରିଆ ଥାଏ, ଲାଇଭ୍ ବ୍ୟାକ୍ଟେରିଆ, ଯେଉଁଗୁଡ଼ାକ ଜୀବନ୍ତ ବ୍ୟାକ୍ଟେରିଆ, ଆଉ ପେଟ ଭିତରକୁ ଯିବା ପରେ ସେମାନେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟାକୁ ଇମ୍ପ୍ରୁଭ୍ କରନ୍ତି। ଏଥିରେ ଆପଣଙ୍କର ପୁରା ହଜମ ଶକ୍ତି ବି ଇମ୍ପ୍ରୁଭ୍ ହୁଏ। କୋଷ୍ଠକାଠିନ୍ୟ ଏଥିରେ ଦୂର ହେବା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ଭିଟାମିନ୍ସ ମିଳେ, vitamin B complex, vitamin D, calcium ବି ଏଥିରେ ରହୁଛି। କ୍ଷୀରର ଯେତେ ସବୁ ଫାଇଦା ଆପଣଙ୍କୁ ଦହି ଦେଇପାରିବ। କ୍ଷୀରଟା ଗ୍ୟାସ୍ କରେ, କିନ୍ତୁ ଦହିଟା ଗ୍ୟାସ୍ କରେନି, ଯେଉଁ ପର୍ଯ୍ୟନ୍ତ ଫ୍ରେଶ୍ ଦହି ଆପଣ ଖାଉଛନ୍ତି। ତାପରେ ଦହି ଆପଣଙ୍କ ପେଟକୁ ଥଣ୍ଡା ବି କରେ। ନେକ୍ସଟ ସାମଗ୍ରୀ ହେଉଛି ଜିରା। ଜିରାର ଗୁଣ ଆପଣମାନେ ଜାଣିଛନ୍ତି ନିଶ୍ଚୟ। ଜିରା ଆପଣଙ୍କର ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରିବା ସହିତ ଆପଣଙ୍କର ଗ୍ୟାସ୍ ବାହାର କରିବାରେ ବି ଆପଣଙ୍କୁ ସାହାଯ୍ୟ କରେ ଆଉ କୋଷ୍ଠକାଠିନ୍ୟରୁ ବି ଆପଣଙ୍କୁ ମୁକ୍ତି ଦିଏ। ତାପରେ ଆଉ ଗୋଟେ ସାମଗ୍ରୀ ଏଥିରେ ପଡ଼ିବ, ସେଟା ହେଉଛି ଗୋଲମରିଚ। ଗୋଲମରିଚ ଆପଣଙ୍କର କୋଷ୍ଠକାଠିନ୍ୟକୁ ତ ଦୂର କରିବ, ଆପଣଙ୍କର ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରିବ, ଆଉ ଗୋଲମରିଚରେ ଆପଣଙ୍କୁ ବହୁତ ସାରା ଅଲଗା ଭିଟାମିନ୍ସ ବି ମିଳେ, ଯେଉଁଗୁଡ଼ାକ ଆପଣଙ୍କର ଇମ୍ପ୍ରୁଭ୍ କରିବ ଇମ୍ୟୁନିଟିକୁ, ତା ସହିତ ବ୍ୟାଡ଼୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟାକୁ କମ୍ କରେ, ଆଉ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ବି ରହିଯାଉଛି ଗୋଲମରିଚରେ। ଲାଷ୍ଟ ସାମଗ୍ରୀଟି ହେଉଛି ବିଟ ଲୁଣ। ବିଟ ଲୁଣ ତାର ହଜମ ଶକ୍ତି ଇମ୍ପ୍ରୁଭ୍ କରିବାର ଯେଉଁ ଗୁଣଟା ରହିଛି, ତା ପାଇଁ ବହୁତ ଅଧିକ ପରିଚିତ। ସେଥିପାଇଁ ଏଇ ଯେଉଁ ସାମଗ୍ରୀ ଆପଣଙ୍କୁ କହିଲି, ଏଇ ସବୁ ହେଉଛି ଆପଣଙ୍କ ରୋଷେଇ ଘରର ହିଁ ସାମଗ୍ରୀ, ଯେଉଁଗୁଡ଼ାକ ପ୍ରାୟ ଆପଣମାନେ ଆପ୍ଲାଏ ହିଁ କରନ୍ତିନି। କରନ୍ତୁ ଏଥର। କେମିତି ଏହାକୁ ରେଡ଼ି କରିବେ, କେଉଁ ସମୟରେ ଖାଇବେ, ଏଇ କଥା ବି ଜାଣି ନିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣଙ୍କର କୋଷ୍ଠକାଠିନ୍ୟ ହେଇଗଲା, ଆପଣ ଜାଣିଲେ ପେଟ ସକାଳେ ସଫା ହେଲାନି, ତ ଆପଣ ଗୋଟେ କାମ କରନ୍ତୁ। ଏଇଟା ଆପଣ ସକାଳେ ଖାଲି ପେଟରେ ବି ଟ୍ରାଏ କରିପାରିବେ। ରାତି ସମୟ ସନ୍ଧ୍ୟା ପରେ ଆପଣ ଟ୍ରାଏ କରିବେନି, ନହେଲେ ଦିନସାରା ଯେତେବେଳେ ବି ଟ୍ରାଏ କଲେ ଚଳିବ, କିନ୍ତୁ ସକାଳେ ସମୟରେ ଯଦି ଆପଣ ଟ୍ରାଏ କରୁଛନ୍ତି, ଏଇଟା ବହୁତ ବଢ଼ିଆ କାମ କରିଥାଏ। ଆପଣ ଦହି ନେଇଯାଆନ୍ତୁ, 2ରୁ 3 ଚାମଚ ହିଁ ଆପଣ ଦହି ନେବେ, ଅଧିକ ଜମା ନେବେନି। ଆଉ ଦହିଟା ଫ୍ରେଶ୍ ଦହି ହେଇଥିବା ଦରକାର, ଖଟା ଦହି ଜମା ନେବେନି, ଆସିଡ଼ିଟି କରିଦେବ। ଦହି ଫ୍ରେଶ୍ ହେଇଥିବ, କେବଳ 2ରୁ 3 ଚାମଚ ଦହି, ସେଥିରେ ଗୋଟେ ଗ୍ଲାସ୍ ପାଣି ପୁରା ଭର୍ତ୍ତି କରିଦିଅନ୍ତୁ, ପୁରା ପତଳ କରିକି ତାକୁ ଫେଣ୍ଟି ଦିଅନ୍ତୁ। ବହୁତ ବଢ଼ିଆ ଭାବରେ ଯେତେବେଳେ ଫେଣ୍ଟି ହେଇଯିବ, ଭଜା ଜିରାର ପାଉଡ଼ର, ଗୋଲମରିଚ 1ରୁ 2ଟା ତାର ପାଉଡ଼ର, ତା ସହିତ ଟିକେ ବିଟ ଲୁଣ ଟେଷ୍ଟ ପାଇଁ। ତ ଏହାକୁ ଆପଣ ଖାଲି ପେଟରେ ପିଇଦେବେ। ଯଦି ଖାଲି ପେଟରେ ପିଇ ପାରୁନାହାନ୍ତି, ଆପଣ ବ୍ରେକଫାଷ୍ଟ ସହିତ ଖାଇଦିଅନ୍ତୁ, ଲଞ୍ଚ ସହିତ ଖାଇଦିଅନ୍ତୁ, କିନ୍ତୁ ସନ୍ଧ୍ୟା ପରେ ଆଉ ଟ୍ରାଏ କରିବେନି। ଦେଖିବେ ଏଇଥିରେ ହିଁ ଆପଣଙ୍କର ପେଟ କେମିତି ସଫା ହେଇଯାଉଛି, କୋଷ୍ଠକାଠିନ୍ୟ ଆପଣଙ୍କର ଦୂର ହେଇଯାଉଛି। ଏଇ ଉପାୟଟା ଆପଣ ସବୁ ସିଜନରେ କରିପାରିବେ, କିଛି ଆପଣଙ୍କର ଥଣ୍ଡା ହେବନି, କିଛି ଅସୁବିଧା ହେବନି, କାରଣ ଦହିର ମାତ୍ରା ଆପଣ କମ୍ ନେଉଛନ୍ତି। ସବୁ ସିଜନରେ କରିପାରିବେ, ବିଶେଷ କରି ଏଇ ସିଜନରେ ଯେତେବେଳେ ଆପଣ କେଉଁଠି ଭୋଜିଟା ଖାଇଦେଲେ, କିମ୍ବା ମନେ କରନ୍ତୁ ଭୋଜି ନାହିଁ, ଆପଣଙ୍କ ଘରେ ଆପଣ ଆମିଷ ଟିକେ ଅଧିକ ଖାଇଦେଇଛନ୍ତି, ତେବେ ବହୁତ କାମର ଏଇଟା ଏ ଉପାୟଟି। ଆଉ ଏଥିରେ ଅଧିକ କିଛି ସାମଗ୍ରୀ ତ ସେମିତି ମୁଁ କହୁନି, ଯେଉଁଟାକି ଆପଣଙ୍କ ରୋଷେଇ ଘରେ ରହିଛି, ସେଇ ସାମଗ୍ରୀ ହିଁ ଆପଣଙ୍କୁ କେବଳ ଏଥିରେ ଲାଗିବ। ଏଇ ଉପାୟଟା ଛୋଟ ପିଲାମାନଙ୍କୁ ବି ଆପଣ କରିକି ଦେଇପାରିବେ। ଛୋଟ ପିଲା ଅର୍ଥାତ୍ ବର୍ଷେରୁ ଉପରକୁ ଯେଉଁମାନଙ୍କର ବୟସ, ସେମାନଙ୍କୁ ଆପଣ ଦେଇପାରିବେ। ଗୋଲମରିଚର ମାତ୍ରା ଟିକେ କମ୍ ପକାଇବେ, ରାଗ ଟିକେ କମ୍ ଲାଗିବ, ଯାହାଦ୍ୱାରା ଟେଷ୍ଟି ଲାଗିବ ଆଉ ସେମାନେ ପିଇ ବି ଦେବେ। ଆଉ ତାପରେ ଯେକୌଣସି ବୟସରେ ଏହାକୁ ଆପଣ ଟ୍ରାଏ କରିପାରିବେ। ସବୁଦିନ ବି ଏହାକୁ ଆପଣ ଟ୍ରାଏ କରିପାରିବେ। ଏଥିରେ କୌଣସି ପ୍ରକାର ସାଇଡ଼୍ ଏଫେକ୍ଟ ଆପଣଙ୍କୁ ମିଳିବାର ନାହିଁ, ଯଦି ଦହିର ମାତ୍ରାକୁ ଆପଣ ସୀମିତ ରଖୁଛନ୍ତି ଆଉ ଫ୍ରେଶ୍ ଦହି ହେଇଥିବା ଦରକାର।
ଜିରା ପାଉଡ଼ର ବି ଆପଣ କମ୍ ନେବେ, ଗୋଲମରିଚ ବି ଆପଣ କେବଳ 1ରୁ 2ଟାର ପାଉଡ଼ର ହିଁ ନେବେ। ବିଟ ଲୁଣକୁ ବି ଆପଣ କମ୍ ହିଁ ପକାଇବେ। ସବୁ ସାମଗ୍ରୀର ମାତ୍ରା ଯଦି ସୀମିତ ରଖିକି ଏହାକୁ ଆପଣ ଡେଲି ଟ୍ରାଏ କରୁଛନ୍ତି, କେବେ ବି ଆପଣଙ୍କର କୋଷ୍ଠକାଠିନ୍ୟ ହେବନି, କାରଣ ଦହିର ଏମିତି ପ୍ରପର୍ଟି ରହିଛି। ଆଉ ଯେଉଁ ସବୁ ସାମଗ୍ରୀ ଆପଣଙ୍କୁ କହିଲି, ସବୁଥିର ଅଲଗା ଅଲଗା ପ୍ରପର୍ଟି ରହିଛି, ଯେଉଁଗୁଡ଼ାକ ମିଶିକି ଆପଣଙ୍କର କୋଷ୍ଠକାଠିନ୍ୟକୁ ବହୁତ ବଢ଼ିଆ ଭାବରେ ଦୂର କରେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।